ଢେଙ୍କିକୋଟରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଠାରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଖଣ୍ଡ ମହାମନ୍ତ୍ର ନାମଯଜ୍ଞ କୋଭିଡ କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବାଧ୍ୟତାମୂଳକ କରାଇ ଲିଫଲେଟ୍ ଲଗାଯାଇଥିଲା। ଏଥିରେ ସାହାରପଡ଼ା ବ୍ଲକର ରାଇଡିହା, ଠାକୁରମୁଣ୍ଡା ବ୍ଲକ ମୟୂରଭଞ୍ଜର ବାଉଁଶଡିହା, ସାହାରପଡ଼ା ବ୍ଲକର କମାରମରା, ଝୁମ୍ପୁରା ବ୍ଲକର ରାଇକଳାର ଢିପାସାହି, ଘଟଗାଁ ବ୍ଲକର ଡାଙ୍ଗୁଆପଶି ଓ ଢେଙ୍କିକୋଟ ସଂକୀର୍ତ୍ତନ ମଣ୍ଡଳୀ ନାମଯଜ୍ଞରେ ସାମିଲ ହୋଇଥିଲେ। ଅନୁଷ୍ଠାନର କୁଳମଣି ମଣ୍ଡଳ, ରାମଚନ୍ଦ୍ର ସାହୁ, ଦୈତାରୀ ନାୟକ, ଅନାଦି ସିଂ, ଅବନୀ ମହାପାତ୍ର, ଅଲେଖ ସିଂ, ଜିତୁ ସାନ, ଅକ୍ଷୟ ଓ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର ସମେତ ସ୍ଥାନୀୟ ସରପଞ୍ଚ ଗୌରୀ ବାରିକ ମଧ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ପ୍ରଥମ କରି ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକଙ୍କ ଦ୍ୱାରା କରାଯାଇଥିବା ନୂତନ ମଣ୍ଡପରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିବାରୁ ସମସ୍ତେ ସରପଞ୍ଚଙ୍କୁ ସାଧୁବାଦ ଜଣାଇଥିଲେ। ଶେଷରେ ସମସ୍ତ ଭକ୍ତ ଓ ଦର୍ଶନାର୍ଥୀଙ୍କୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। Bureau report, KD news Odia.